ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ ଯେ କେଉଁ କଲେଜରେ ନାମ ଲେଖା ପାଇଁ କେତେ ମାର୍କ ଲାଗିଥାଏ, କେତୋଟି ସିଟ୍ ଅଛି ବା କେଉଁ କଲେଜରେ କେତେ ଟଙ୍କା ଲାଗିବ, ଆପଣମାନେ କେଉଁ କଲେଜରେ ଆଡ଼ମିସନ୍ ହେବ, ତ କଟଅଫ୍ କେତେ ରହିଛି, ତା'ର ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ ଆମ ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ଗୁଗଲ୍ ବ୍ରାଉଜର୍ ଅନ୍ କରିନେବେ ଏବଂ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ SAMS Odisha. ଦେଖନ୍ତୁ, ସାମ୍ସ ଓଡ଼ିଶା ଟାଇପ୍ କରିନେବେ। ଏହିପରି ଦେଖନ୍ତୁ, ଟାଇପ୍ କରିନେଲା ପରେ ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟି ଆସିଯିବ। ଏବଂ ଦେଖନ୍ତୁ, ଫାଷ୍ଟ ଯେଉଁ ଆସିଯାଉଛି Student Admission Academic Management System, ତ ସେଇଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିନେବେ ଏବଂ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ଆସିଯାଉଛି ଏହିପରି ଅପଡ଼େଟ୍ଟି ଆସିଯାଉଛି ଯେ "Education is the most powerful weapon which you can use to change the world." ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହାୟର ସେକେଣ୍ଡାରୀ ସ୍କୁଲ +2, ତ ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଫାଷ୍ଟ ଅପସନ୍ରେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯାଉଛି ସାମ୍ସର। ଦେଖନ୍ତୁ, ତାପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯାଉଛି ଯେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଆପଣ ଏଠି ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ତଳକୁ ଜଷ୍ଟ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଯେ ଦେଖିବାକୁ ଚାହୁଁଛନ୍ତି ଯେ କଟ୍ ଅଫ୍ କେତେ ନେଇଥିଲା କଲେଜ ବା ଆଗକୁ କେତେ ନେବ। ତ ଏମିତି ଜାଣିପାରିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଏବଂ ତାପରେ HSC, ଯେ ଆପଣଙ୍କର କେଉଁ କଲେଜ। ଦେଖନ୍ତୁ, ଯେକୌଣସି କଲେଜ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ଏହିପରି ଆପଣ ଆଲଫାବେଟ୍ ହିସାବରେ ଅଛି କଲେଜ ନେମ୍। ତ ଆପଣଙ୍କର ଯେଉଁ କଲେଜ ହେଇଥିବ, ସେ କଲେଜ ସିଲେକ୍ଟ କରିନେବେ। ମୁଁ ଦେଖନ୍ତୁ, ଏହିପରି ଗୋଟେ କଲେଜ ସିଲେକ୍ଟ କରିନେଉଛି ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ଇଣ୍ଡିଭିଜୁଆଲ୍ HSS profile. ତ ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା ଯେ ଅଭିମନ୍ୟୁ ସାମନ୍ତ ସିଂହର ହାୟର ସେକେଣ୍ଡାରୀ ସ୍କୁଲ, ବାଲିଆ, ଡିଷ୍ଟ୍ରିକ୍ଟ ଯାଜପୁର, ବ୍ଲକ ବରୀ। ତ ଏହିପରି ଆସିଗଲା ପରେ ଦେଖନ୍ତୁ, ଆପଣଙ୍କ କଲେଜର ଡିଟେଲ୍ସ ଆସିଯିବ ଏବଂ ସାଇଡ଼୍ରେ ଦେଖନ୍ତୁ, ସାମ୍ସ କୋଡ଼୍ ମଧ୍ୟ ଆସିଯିବ। ଦେଖନ୍ତୁ, ଏହିପରି ଆପଣଙ୍କର ପ୍ରିନ୍ସିପାଲ୍ ନାଁ ମଧ୍ୟ ଆସିଯାଉଛି ଏବଂ ଦେଖନ୍ତୁ, ଆଡ଼ମିସନ୍ ଏବଂ ତାଙ୍କ ନମ୍ବର ଆସିଯାଉଛି ଏବଂ ମେଲ୍ ଆଡ୍ରେସ୍ ସବୁକିଛି ଆସିଯାଉଛି ଯେ DO କିଏ ଅଛନ୍ତି ତାଙ୍କ ନାଁ ଆସିଯାଉଛି, ତାଙ୍କ ଫୋନ୍ ନମ୍ବର, ସବୁକିଛି ଡିଟେଲ୍ସ ଆପଣ କଲେଜର, ଯେ କଲେଜରେ ଆପଣ ଜାଣିବାକୁ ଚାହୁଁଥିବେ, ତ ତାର ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ତାପରେ ଏଠି ଦେଖନ୍ତୁ, ତଳକୁ ଜଷ୍ଟ ସ୍କ୍ରୋଲ୍ କଲା ପରେ ସାମ୍ସ ହାଇଲାଇଟେଡ଼ 2021, ତ 2021ର ସିଟ୍ ଦେଖନ୍ତୁ, ଇନଫର୍ମେସନ୍ ଏଠି ଆସିଯାଉଛି ଯେ ଆର୍ଟ୍ସର ଦେଖନ୍ତୁ, ଷ୍ଟ୍ରେନ୍ଥ ଅଛି 256 ଏବଂ ଆଡ଼ମିସନ୍ ଯେ ଗତ ବର୍ଷ ପୁରା ହେଇଯାଇଥିଲା 256, ତ ଜିରୋ ଭ୍ୟାକେନ୍ସି ଥିଲା। ତ କମର୍ସର ଦେଖନ୍ତୁ 64 ଥିଲା। ତାପରେ ଦେଖନ୍ତୁ, ଆଡ଼ମିସନ୍ ହେଉଥିଲା 13 ଏବଂ ଫାଙ୍କା ରହିଥିଲା 51। ତ ସାଇନ୍ସର ସେହିପରି ଏଇଭଳି ଦେଖିପାରୁଥିବେ ଯେ କେତେ ସିଟ୍ ଦେଖନ୍ତୁ ରିଜର୍ଭ ହୋଇଥିଲା ବା କେତେ ଫାଙ୍କା ଥିଲା ଭ୍ୟାକେନ୍ସି। ତ ଏହିପରି ଜାଣିପାରୁଥିବେ। ଏହା ରହିଲା ଗତ ବର୍ଷର, ମୁଁ ଏବଂ ଆପଣଙ୍କ ଏ ବର୍ଷର ମଧ୍ୟ ଦେଖାଇ ଦେଉଛି। ତ ଏଥିରୁ କିଛି ଆପଣ ଜାଣିପାରୁଥିବେ ଯେ ଏ ବର୍ଷ କେତେ କଟଅଫ୍ ରହିବ ବା କ'ଣ ରହିବ, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଆଡ଼ମିସନ୍ ଫିସ୍ଟି ବି ଏଠି ଦେଖିପାରୁଥିବେ କେତେ ରହିଥିଲା, ମିନିମମ୍, ମ୍ୟାକ୍ସିମମ୍ ବା ଇନକ୍ଲୁଡ଼ ଡେଭଲପମେଣ୍ଟ ଫିସ୍, ସବୁକିଛି ଏଠି ଡିଟେଲ୍ସ ଆପଣଙ୍କୁ ଆସିଯିବ। ତ ଇୟର୍ ଦେଖନ୍ତୁ, କଟ୍ ଅଫ୍ ମାର୍କସ୍ ରହିଛି ଯେ ଦେଖନ୍ତୁ, ଇୟର୍ ରହିଛି 2019ର ଆର୍ଟ୍ସ ରହିଥିଲା 40.17 ଏବଂ ଦେଖନ୍ତୁ, ST କାଷ୍ଟର ଏଠି ଦେଖନ୍ତୁ ଶୋ କରୁନି, SC କାଷ୍ଟର ଦେଖନ୍ତୁ ଶୋ କରୁଛି 33.00। ତ ଏଠି ରହିଲା 2019ର କମର୍ସ, 2019ର ସାଇନ୍ସ। ଏଠି ସବୁକିଛି ଜାଣିପାରୁଛନ୍ତି ଯେ କଟ୍ ଅଫ୍ ମାର୍କ କେତେ ରହିଥିଲା ବା ଆପଣ ସିଟ୍ କେତେ ରହିଥିଲା, ଷ୍ଟ୍ରେନ୍ଥ ଜାଣିପାରିଲେ। ଏବଂ ଏ ବର୍ଷର ଆମେ ଯଦି ଜାଣିବା, ତ ଆପଣ ବ୍ୟାକ୍ କରିନେବେ, ଜଷ୍ଟ ଏ ପେଜ୍ଟିକୁ ଆପଣ ବ୍ୟାକ୍ କରିନେବାକୁ ପଡ଼ିବ। ଏଠି ଦେଖନ୍ତୁ, ତ ତଳୁ ତଳୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କୁ ଆସିଯିବ କିଛି ସ୍କ୍ରୋଲ୍ କଲା ପରେ MIS report, MIS report। MIS ରିପୋର୍ଟରେ ଆପଣଙ୍କୁ HSS wise cut off mark ଏଠି ଦେଖନ୍ତୁ ଆସିଯାଉଛି ଲାଷ୍ଟରେ। ତ ସେଇ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, କଟ୍ ଅଫ୍ ମାର୍କସ୍ ଆସିଗଲା ଯେ all arts, science, commerce, Sanskrit, vocational, ସବୁକିଛି ଆପଣ ଏ ସାଇଡ଼୍ରୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଆମେ ଅଲ୍ରେ ଯଦି ସିଲେକ୍ଟ କରିବା ତ ଅଲ୍ ଦେଖିପାରିବା, ସାଇନ୍ସର ଯଦି ସିଲେକ୍ଟ କରିବା ସାଇନ୍ସ, ଆର୍ଟ୍ସର ଏଭଳିଆ କ୍ଲିକ୍ କରି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ରେ କ୍ଲିକ୍ କରି ଦେଖାଇ ଦେଉଛି। ତ ଅଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଜିନ୍ ଦେଖନ୍ତୁ, 2021ର ସିଲେକ୍ଟ ହୋଇ ଅଛି ଅଟୋମେଟିକାଲି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତ କଲେଜ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ମୁଁ ଗୋଟିଏ କଲେଜ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ତଳେ ଅଛି ଶୋ, ଶୋରେ କ୍ଲିକ୍ କରିନେବେ। ତ ଶୋରେ କ୍ଲିକ୍ କଲା ପରେ ଜଷ୍ଟ ତଳକୁ ସ୍କ୍ରୋଲ୍ କରିନେବେ। ତ ଦେଖି ଆସିଗଲା ଯେ ସିରିଏଲ୍ ନମ୍ବର, ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ସାମ୍ସ କୋଡ଼୍, ଦେଖନ୍ତୁ, ତାପରେ HSS।
ବା କଲେଜ ନେମ୍ ଆସିଗଲା। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ରେ ଦେଖନ୍ତୁ, ଜେନେରାଲରେ କେତେ ରହିଥିଲା, ଏସ୍ଟିରେ କେତେ ରହିଥିଲା, ଏସ୍ସିରେ କେତେ ରହିଥିଲା। ତ ଏସ୍ଟିରେ ଏବେ ଅପଡ଼େଟ୍ ଆସିନି, ତ ଅପଡ଼େଟ୍ ଆସିଯିବ। ତ ଦେଖନ୍ତୁ, ଏଇଭଳି ଆସିଯାଉଛି ଯେ ଅପଡ଼େଟ୍ ସବୁକିଛି ଆସିଯାଉଛି। ଏ ପେଜ୍ରେ ଆପଣ ଏଇଭଳି ଆସି ସବୁକିଛି ଡିଟେଲ୍ସ ଜାଣିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।